ନିର୍ବାଚନୀ ହିଂସା ଘଟାଇ ଚର୍ଚ୍ଚାରେ ସରକାରୀ ଶିକ୍ଷକ। ସ୍ତ୍ରୀ ସରପଞ୍ଚ ପାୱାରରେ ସ୍ୱାମୀ ହୋଇଛି ରକ୍ତମୁଖା। ଭାଇକୁ ଧରି ଚଳାଇଛି ଗୁଣ୍ଡାରାଜ। ହାଣିବ ମାରିବ କହିବା ପୂର୍ବରୁ ହାଣି ପକାଉଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତରେ ସରକାରୀ ଶିକ୍ଷକ ଜନ୍ମଞ୍ଜୟ ଜେନା ରକ୍ତମୁଖା ହୋଇଥିବା ବେଳେ ସାରା କେନ୍ଦ୍ରାପଡ଼ାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରିପୋର୍ଟ ଅନୁଯାୟୀ, ସାମାନ୍ୟ ବଚସାକୁ କେନ୍ଦ୍ର କରି ଦକ୍ଷିଣପାରି ଗାଁର ରାକେଶ ତ୍ରିପାଠୀ ନାମକ ଯୁବକକୁ ସରପଞ୍ଚ ରଶ୍ମିତା ଜେନାଙ୍କ ମାଷ୍ଟରିଆ ସ୍ୱାମୀ ଓ ତାଙ୍କ ଗେହ୍ଲା ଦିଅର ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ତେବେ ରାକେଶଙ୍କୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତ କୋଇଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିଥିବା ଶିକ୍ଷକ ଓ ତାଙ୍କ ଭାଇଙ୍କ ନାମରେ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଆକ୍ରମଣ କରିଛନ୍ତି ଜ୍ୟୋତିରଞ୍ଜନ ଜେନା, ତାଙ୍କ ବାପା ବି ଅଛନ୍ତି ଶରତଚନ୍ଦ୍ର ଜେନା, ସୋମବାଳୁ ମହାନ୍ତିଘର, ନାଇ ଅରୁଣ ଜେନା, ରବି ଜେନା ଆକ୍ରମଣ କରିଛନ୍ତି। ସେ ସାନ ଭାଇ ସହିତ କ'ଣ ପାଟିତୁଣ୍ଡ ହେଇଥିଲା, ସାନ ଭାଇକି ସେ ଗୋଟେ ଚାପୁଡ଼ା ପକେଇଥିଲା। ମୋତେ ମଝିଆ ଭାଇ ଆସି ଡାକିଲା ଯେ ଆସ ଟିକେ, ତାକୁ ମାରିଛନ୍ତି। ମୁଁ ତ ଯାଇକିରି ପଚାରିବା ଭିତରେ ହଠାତ୍ କିନି ଅତର୍କିତ ଆକ୍ରମଣ କଲେ ପଛପଟରୁ। ଆଉ ମୁଁ ଚାହୁଁଛି ନ୍ୟାୟ ମିଳୁ, ଯେଉଁଟାକ ଯେତେ ଦୂର ପସିବୁଲ୍ ମୁଁ ଲଢ଼ିବି।
ତେବେ ଅଭିଯୁକ୍ତମାନେ ପାଟକୁରା ଅସନ୍ତୁଷ୍ଟ ବିଜେଡି ହୋଇଥିବା ଜଣାପଡ଼ିଛି। ତେବେ ହିଂସା ଘଟାଉଥିବା ସରକାରୀ ଶିକ୍ଷକଙ୍କ ଉପରେ ପୋଲିସ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।